ସ୍ଥାନୀୟ ସହରର ପବ୍ଲିକ ସରକାରୀ ଉଚ୍ଚ ବିଦ୍ୟାଳୟର ଶୌଚାଳୟକୁ ସଦର ବିଧାୟକ ସ୍ୱରୂପ କୁମାର ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ କରିଛନ୍ତି। ଏହା ସହିତ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ସଦସ୍ୟମାନଙ୍କ ଆର୍ଥିକ ସହାୟତା ଓ ରାଜ୍ୟ ସରକାରଙ୍କ ମୋ ସ୍କୁଲ ଅଭିଯାନରେ ଏହି ଶୌଚାଳୟ ନିର୍ମାଣ କରାଯାଇଛି। 1995 ବ୍ୟାଚ୍ ପୁରାତନ ଛାତ୍ରଛାତ୍ରୀ ଏଥିପାଇଁ ଅନୁଦାନ ପ୍ରଦାନ କରିଥିଲା ବେଳେ ରାଜ୍ୟ ସରକାର 40,000 ଟଙ୍କା ଓ ପୁରାତନ ଛାତ୍ର ସଂସଦ 20,000 ଟଙ୍କା ପ୍ରଦାନ କରିଥିଲେ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକ କହିଥିଲେ କି ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ଯୋଗୁଁ ବିଦ୍ୟାଳୟଗୁଡ଼ିକର ବିକାଶ ଓ ଭିତ୍ତିଭୂମି ସୁଦୃଢ଼ କରିବା ସମ୍ଭବପର ହୋଇଛି। ଅନ୍ୟାନ୍ୟ ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଏ ଦିଗରେ ଅଧିକ ଅନୁଦାନ ଦେବାକୁ ସେ ପରାମର୍ଶ ଦେଇଥିଲେ। ଆୟୋଜିତ ସଭାରେ ବିଦ୍ୟାଳୟର ପରିଚାଳନା ଓ ଉନ୍ନୟନ କମିଟି ବରିଷ୍ଠ ସଭ୍ୟ ପ୍ରଶାନ୍ତ ଦାସ, ମଧୁସୂଦନ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବାଲେଶ୍ୱର ଇଞ୍ଜିନିୟରିଂ କଲେଜର ପରିଚାଳନା ନିର୍ଦ୍ଦେଶକ ଶ୍ରୀମାନ ଶ୍ରୀଚନ୍ଦନ 1995 ବ୍ୟାଚ୍ ପୁରାତନ ଛାତ୍ରମାନଙ୍କ ପ୍ରତିନିଧିତ୍ୱ କରୁଥିବା ପରିପ୍ରେକ୍ଷୀରେ ବିଦ୍ୟାଳୟର ଉନ୍ନତି କଳ୍ପେ ସେମାନଙ୍କ ସହଯୋଗ ରହିବ ବୋଲି କହିଥିଲେ। ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଉଦ୍ବୋଧନ ଦେଇ ଏହି ଶିକ୍ଷାନୁଷ୍ଠାନରେ ପାଠପଢ଼ା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ପ୍ରଧାନ ଶିକ୍ଷକ ଜୟନ୍ତୀ ମଣି ସାହୁ ଏଥିରେ ଅଧ୍ୟକ୍ଷତା କରିଥିଲେ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଯେଉଁ ମୋ ସ୍କୁଲ ଅଭିଯାନ ଯେଉଁ କାର୍ଯ୍ୟକ୍ରମ ମାନନୀୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ଏହାଦ୍ୱାରା ବିଭିନ୍ନ ଆଲୁମିନି ଆସୋସିଏସନ୍ ଏବଂ ବିଭିନ୍ନ ସ୍କୁଲର ଯେଉଁ ପୁରାତନ ଛାତ୍ରମାନେ ଯେଉଁ କଣ୍ଟ୍ରିବ୍ୟୁସନ୍ ଦେଉଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ। ଆଜି ପବ୍ଲିକ ସ୍କୁଲରୁ ଆମେ ଆସିଥିଲୁ ଏବଂ ପୁରାତନ ଛାତ୍ର ସଂଘ ସେମାନେ 20,000 ଟଙ୍କା କଣ୍ଟ୍ରିବ୍ୟୁସନ୍ କରିଛନ୍ତି ଏବଂ ସରକାର ବି ମଧ୍ୟ 40,000 ଦେଇଛନ୍ତି ଏବଂ 60,000 ଟଙ୍କା ଖର୍ଚ୍ଚରେ ଆଜି ଗୋଟେ ଟଏଲେଟ୍ କମ୍ପ୍ଲେକ୍ସ ଏଠି ତିଆରି ହେଇଛି, ଆମେ ତାକୁ ଉଦ୍ଘାଟନ କଲୁ। ଏ ସ୍କୁଲର ଆବଶ୍ୟକ ଥିଲା ଏବଂ ଆଗାମୀ ଦିନ ଯେଉଁ ପ୍ରକାର ଉତ୍ସାହ ପୁରାତନ ଛାତ୍ରମାନଙ୍କ ଭିତରେ ଅଛି, ସେମାନେ ଆହୁରି କଣ୍ଟ୍ରିବ୍ୟୁସନ୍ ମଧ୍ୟ ଦେବେ ଏବଂ ଏ ସ୍କୁଲ ଆହୁରି ଉନ୍ନତି କରିବ।
ତ ବିଭିନ୍ନ ଜାଗାରେ ବିଭିନ୍ନ ସ୍କୁଲର ପୁରାତନ ଛାତ୍ର ବହୁତ ବଡ଼ ବଡ଼ ଇଏରେ ପାହ୍ୟାରେ ଅଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବେ?
ଦେଖନ୍ତୁ, ଯେଉଁ ପ୍ରକାର ପରିବେଶ ସାରା ରାଜ୍ୟରେ ସୃଷ୍ଟି ହେଇଛି ଏବଂ ଜାଣିଥିବେ ବିଭିନ୍ନ IAS officer ମାନେ ମଧ୍ୟ ତାଙ୍କ ଗୋଟେ ଗୋଟେ ସ୍କୁଲକୁ ଆଡପ୍ଟ କରୁଛନ୍ତି ଏବଂ ପୁରାତନ ଛାତ୍ରମାନଙ୍କୁ ମୁଁ ନିବେଦନ କରିବି, ସମସ୍ତେ ଯେଉଁ ସ୍କୁଲର ପାଠ ପଢ଼ିଛନ୍ତି ଏବଂ ସେ ସ୍କୁଲକୁ ଆଜି କିଛି ତାଙ୍କର ଫେରାଇବାର ସମୟ ଆସିଛି ଏବଂ ସହରରେ ଯେଉଁ ସ୍କୁଲ ଗୁଡ଼ିକ ଅଛି ନିଶ୍ଚିତ ଭାବେ ଆଗାମୀ ଦିନରେ ତା ରୂପରେଖା ଚେଞ୍ଜ ହେବ। ସବୁ ସ୍କୁଲର ଭଲ ଭଲ କଣ୍ଟ୍ରିବ୍ୟୁସନ୍ ଆସିବା ଆରମ୍ଭ ହେଲାଣି ଏବଂ ସମସ୍ତ ହେଡ଼ମାଷ୍ଟର ଏବଂ ସମସ୍ତ ସ୍କୁଲର ଯେଉଁ ଟିଚର୍ସ ମାନେ ଅଛନ୍ତି ସମସ୍ତେ ପୁରାତନ ଛାତ୍ରମାନଙ୍କ ସହିତ ଯୋଗାଯୋଗ କରୁଛନ୍ତି ଏବଂ ଭଲ କଲେକ୍ସନ୍ ହେବ ବୋଲି ଆମର ଆଶା ଅଛି।
1995 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ମୋ ସ୍କୁଲ ଅଭିଯାନରେ ଗୋଟେ ଗ୍ରାଣ୍ଟ ପିଲା ଆମ ଭିତରୁ କଲେକ୍ସନ୍ କରି ଆମେ ଦେଇଥିଲୁ। ତାର ମ୍ୟାଚିଂ ଗ୍ରାଣ୍ଟ ସରକାରଙ୍କ ତରଫରୁ ଆସିଥିଲା। ସେଇ ଗ୍ରାଣ୍ଟରେ ଆମେ ପବ୍ଲିକ୍ ସ୍କୁଲ ପରିସର ଭିତରେ ଗୋଟେ ଟଏଲେଟ୍ କମ୍ପ୍ଲେକ୍ସ କରିଥିଲୁ, ଯେଉଁଟାକୁ ଆଜି ସଦର MLA inaugurate କରିଛନ୍ତି। ଆମ ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଯେମିତି ଆଗେଇ ଆସିଲେ ଏବଂ ଯେଉଁମାନେ ପବ୍ଲିକ୍ ସ୍କୁଲର ଛାତ୍ରଛାତ୍ରୀ ଅଛନ୍ତି ଏବଂ ଆମ ବ୍ୟାଚ୍ରେ ଏବଂ ଅନ୍ୟ ବ୍ୟାଚ୍ରେ ମଧ୍ୟ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆମେ ସ୍କୁଲକୁ କେମିତି ଆଗେଇ ନେବା, ସମସ୍ତେ ଏକତ୍ରିତ ହେବା ଏବଂ ସରକାରଙ୍କ ତରଫରୁ ଯେଉଁ ମୋ ସ୍କୁଲ ଅଭିଯାନ ହେଇଛି ସେଥିରେ ଆମେ ସାମିଲ ହେଇ ସରକାର ଯେହେତୁ ମ୍ୟାଚିଂ ଗ୍ରାଣ୍ଟ ଦ୍ୱିଗୁଣା ଦେଉଛନ୍ତି, ଆମେ ସେଥିରେ ଡିପୋଜିଟ୍ କରି ଗୋଟେ ସ୍କୁଲକୁ କେମିତି ଆମେ ପେରିଫେରାଲ ଡେଭଲପମେଣ୍ଟ କରିପାରିବା, ତାକୁ ଆମେ ସମସ୍ତେ ଏକତ୍ରିତ ହେଲେ ନିହାତି ଭାବରେ ଆମେ ପବ୍ଲିକ୍ ସ୍କୁଲକୁ ଏକ ନମ୍ବର ସ୍କୁଲ ଭାବରେ ବାଲେଶ୍ୱରରେ ଛିଡ଼ା କରିପାରିବା।
ଆମର ଏଇଟା ହେଉଛି ଦ୍ୱିତୀୟ ଥର ମୋ ସ୍କୁଲ ଅଭିଯାନର ଦ୍ୱିତୀୟ ବ୍ୟାଚ୍ର ପିଲା। ପ୍ରଥମ ବ୍ୟାଚ୍ର ପିଲା 1999 ମସିହାର ପିଲା, ସେମାନେ ଗୋଟେ ସାଇକେଲ ସେଟ୍ ବାବଦରେ 10,000 ଦେଇଥିଲେ, ଯାହାର ମ୍ୟାଚିଂ ଗ୍ରାଣ୍ଟ 20,000 ଆସିଥିଲା। ଆମେ 30,000 କାମ କରିସାରିଥିଲୁ ଏବଂ ଏଇଟା ହେଉଛି ଦ୍ୱିତୀୟ ଥରର ଅନୁଦାନ, ଯେଉଁଟାକି 1995 ମସିହାର ପିଲାମାନେ ଦେଇଥିଲେ, 20,000 ଟଙ୍କା ଦେଇଥିଲେ। ତାର ମ୍ୟାଚିଂ ଗ୍ରାଣ୍ଟ 40,000 ଆସିକି 60,000 ଟଙ୍କାର ଆମେ ଟଏଲେଟ୍ ପୁଅ ପିଲାମାନଙ୍କ ପାଇଁ ଯେଉଁ ବଏଜ୍ ଟଏଲେଟ୍ଟା ଆମେ କରିପାରିଛୁ। ଆଉ ଏହାଦ୍ୱାରା ଆମର ପିଲା ଏଠି 500 550 ପିଲା ଅଛନ୍ତି, ଯେଉଁଟାକି ପୁଅ ପିଲାମାନେ ଏଥିରେ ଉପକୃତ ବେଶୀ ଭାବରେ ହେଇପାରିବେ। ତ ମୁଁ ସେଇ ପିଲାମାନଙ୍କ ଉଦ୍ଦେଶ୍ୟରେ ଗୋଟେ ମୋର ମତ ରଖିବି ଯେ ଏଇ ସ୍କୁଲକୁ ବା ଯେଉଁ ସ୍କୁଲକୁ ପଢ଼ିଛନ୍ତି ସେଇ ସ୍କୁଲର ଡେଭଲପମେଣ୍ଟ ପାଇଁ ଯଦି ସେମାନେ ଏଇଭଳି ଭାବରେ ଆଗକୁ ଆଗକୁ ଆସିବେ ତ ବିଦ୍ୟାଳୟମାନ ସବୁ ଆହୁରି ଉନ୍ନତ ମୁଖରକୁ ହେଇପାରିବ।